ନମସ୍କାର, କୀର୍ତ୍ତି କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ପାଳଙ୍ଗ ଶାଗକୁ ଗୋଟିଏ ପ୍ରକାରର ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ଟ୍ରାଏ କରନ୍ତୁ ଏଇ ପାଳଙ୍ଗ ଶାଗର ଗୋଟେ ଟେଷ୍ଟି ରେସିପି। ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଛି, ନିଶ୍ଚିତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ ଆନନ୍ଦରେ ଖାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ତ ପ୍ରଥମେ ମୁଁ ଏଇଠି ପାଳଙ୍ଗ ଶାଗକୁ ନେଇଯାଇଛି। ମୁଁ ୟାକୁ ଛୋଟ ଛୋଟ କାଟି ନେଇଛି। ତାପରେ ମୁଁ ୟାକୁ ଭଲ ଭାବେ ଧୋଇକି ଫ୍ରେଶ୍ କରିନେଇଛି। ତ ଏଇଠି ଆମେ ଏଇ ଶାଗରେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଲୁଣକୁ ଏଡ଼୍ କଲେ ଆମର ପତ୍ରଟା ଟିକେ ସଫ୍ଟ ହେଇଯିବ ଆଉ ତାପରେ ତା'ର ଏକ୍ସେସ୍ ପାଣିଟା ଆମର ବାହାରି ଆସିବ। ତ ୟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ପ୍ରିପାରେସନ୍ କରିବା। ତ ସେଥିପାଇଁ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚାରି ଖଣ୍ଡ କରି ମୁଁ ଏଥିରେ ଏଡ଼୍ କରିଦେଉଛି। ତାପରେ ମୁଁ ଏଇଠି 10 କୋଲା ରସୁଣକୁ ଏଡ଼୍ କରୁଛି। ରସୁଣକୁ ଏଡ଼୍ କରିସାରିବା ପରେ 1 ଇଞ୍ଚର ଅଦାକୁ ଆମେ ଏଡ଼୍ କରି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଏଇଠି ଦେଖନ୍ତୁ, ମୋର ମସଲାଟା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଯେଉଁ ଶାଗକୁ ମ୍ୟାରିନେଟ୍ କରି ରଖିଥିଲେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ତା'ର କେତେ ବଢ଼ିଆ ସେ ତା'ର ପାଣିଟା ବାହାରି ଆସିଛି ଆଉ ଆମ ପତ୍ରଟା ବି ଟିକେ ସଫ୍ଟ ହେଇଯାଇଛି। ତ ଆପଣ ଏଇ ପାଣିକୁ ୱେଷ୍ଟ ନକରି ଆପଣ ଏଇ ପାଣିକୁ ଯେକୌଣସି ରେସିପିରେ ୟୁଜ୍ କରିପାରିବେ। ଆପଣ ରୁଟି ବନାଉଛନ୍ତି କିମ୍ବା ପୁରୀ ବନାଉଛନ୍ତି, ସେଥିରେ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ଯେଉଁ ଗ୍ରେଭିଟା ବନେଇବେ, ସେଇଥିରେ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଶାଗଠୁ ପାଣିଟାକୁ ଭଲ ଭାବେ ଚିପୁଡ଼ିକି ଅଲଗା କରିଦେଇଛି। ଏବେ ଆମେ ସେଥିରେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ, ସେଇଥିରୁ ଆମେ ଏଇଠି ଗୋଟେ ଛୋଟ ଚାମଚ ଏଡ଼୍ କରିବା। ତାପରେ ଆମେ ଏଥିରେ ବେସନକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ କପ୍ ପାଖାପାଖି ବେସନକୁ ଏଡ଼୍ କରୁଛି। ବେସନକୁ ଏଡ଼୍ କରିସାରିବା ପରେ ଆମେ ଏଥିରେ ବର୍ତ୍ତମାନ କିଛି ମସଲା ଗୁଣ୍ଡକୁ ଏଡ଼୍ କରିବା। ତା ଭିତରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ତାପରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଏଇଠି ମୁଁ ଲଙ୍କା ଗୁଣ୍ଡକୁ ନେଇଛି। ତାପରେ ଆମେ ଏହାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଯଦି ଆପଣଙ୍କର ଏଇ ବେଟରଟା ଟିକେ ପାଣିଆ ଲାଗୁଛି, ତ ଆପଣ ଏଥିରେ ଆଉ ଟିକେ ବେସନକୁ ଏଡ଼୍ କରି ଆପଣ ଏହାକୁ ଭଲ ଭାବେ ମ୍ୟାରିନେଟ୍ କରିନିଅନ୍ତୁ। ଭଲ ଭାବେ ମ୍ୟାରିନେଟ୍ ହେଇଯିବା ପରେ ହାତରେ ଟିକେ ପାଣି ଲଗାଇ ଆକୁ ବଲ୍ ସାଇଜ୍ରେ ପ୍ରସ୍ତୁତ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଏଇଠି ଗୋଟେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ ବଲ୍ସ ମୁଁ ଏଇଠି ରେଡ଼ି କରିନେଉଛି। ତ ଏଇଠି ଦେଖନ୍ତୁ, ମୋର ସବୁ ବଲ୍ସ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା। ତାପରେ ଆମେ ଗୋଟେ କରେଇରେ ତେଲକୁ ଏଡ଼୍ କରିବା। ମୁଁ ଏଇଠି 4ଟା ବଡ଼ ଚାମଚ ସୋରିଷ ତେଲକୁ ଏଡ଼୍ କରୁଛି। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଏଇଠି ଜିରାକୁ ଏଡ଼୍ କରୁଛି। ଜିରାଟି ଆମର ଫୁଟି ହେଇଯିବା ପରେ ଆମେ ସେଥିରେ ଯେଉଁ ମସଲା ଆଗରୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ଆମେ ଏଇଠି ଏଡ଼୍ କରିବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷନ୍ତୁ, ଯେପରିକି ତା'ର କଞ୍ଚା ବାସ୍ନା ଚାଲିଯିବ। କଞ୍ଚା ବାସ୍ନା ଯିବା ପରେ ଆମେ ଗୋଟେ ବଡ଼ ଟମାଟରକୁ ପେଷ୍ଟ ବନେଇ ରଖିଥିବା, ତାକୁ ଆମେ ଏଇଠି ଏଡ଼୍ କରିବା। ଏଇଠି ଆପଣ ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷି ନିଅନ୍ତୁ। କଞ୍ଚା ବାସ୍ନା ଯିବା ପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ମୁଁ ଏଇଠି ଲଙ୍କା ଗୁଣ୍ଡକୁ ଏଡ଼୍ କରୁଛି। ତାପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡକୁ ନେଇଯାଉଛି। ଏଇଠି ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ନେଇଯିବା। ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ କଷି ନେବା, ଯେପରିକି ଆମର ଏଇଟା ଭଲ ଭାବେ ଟିକେ ପ୍ରିପେୟାର ହେଇଯିବ। ତାପରେ ଆମେ ଏଥିରେ ପାଣିକୁ ଏଡ଼୍ କରିବା। ଏଇଠି ମୁଁ ଗୋଟେ ଗ୍ଲାସ୍ର ଅଧା କପ୍ ପାଖାପାଖି ମୁଁ ଏଇଠି ପାଣିକୁ ଏଡ଼୍ କରୁଛି। ମୁଁ ଏକାଥରକେ ସବୁ ପାଣିକୁ ଏଡ଼୍ କରୁନି, ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରି ମୁଁ ଆକୁ ଭଲ ଭାବେ ଟିକେ ମିଶାଇ ନେଉଛି। ତାପରେ ଆମେ ଏଇ ଛୋଟ ସାଇଜ୍ର ଗୋଟେ ବାଉଲ୍ ନେବା। ତା ଉପରେ ଆମେ ଯେଉଁ ବଲ୍ ସବୁ ରେଡ଼ି କରି ରଖିଥିଲେ, ସେଇ ପ୍ଲେଟ୍କୁ ଆମେ ଆ ଉପରେ ଏଡ଼୍ କରିବା। ତାପରେ ଆମେ ଏହାର କଭର୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ଟା କାଢ଼ି ଦେଖାଉଛି ଯେ ଆମର ବଲ୍ସ ଗୁଡ଼ା କେତେ ବଢ଼ିଆ ସେ କୁକ୍ ହେଇସାରିଛି। ଏଇଠି ଆପଣ ଦେଖିପାରୁଥିବେ ଭିଡ଼ିଓରୁ।
ତ ଆମେ ଏଇଠି ପ୍ଲେଟ୍କୁ କେୟାରଫୁଲି କାଢ଼ି ନେବା। ତାପରେ ଆମେ ସେଇ ବାଉଲଟାକୁ କାଢ଼ି ନେବା। ସେ ବାଉଲରେ ଯେତିକି ମସଲା ଲାଗିଛି, ଆପଣ ସେଇଥିରେ ଟିକେ ପାଣି ଦେଇ ଆପଣ ସେଇ ମସଲାକୁ ବି ଏଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମସଲାଟା ବି ବିଲକୁଲ ବି ତଳି ଜଳି ନାହିଁ, କେତେ ବଢ଼ିଆ ସେ କୁକ୍ ବି ହେଇସାରିଛି। ଆପଣ ଚାହିଁଲେ ୟାକୁ ଅଲଗା କରିକି ବି ଷ୍ଟିମ୍ ଦେଇପାରିବେ। ତ ମୁଁ ସେଇ ମସଲାରେ ଯେତିକି ଆପଣଙ୍କର ଗ୍ରେଭି ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେଇସାରିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଏଠି କସୁରୀ ମେଥିକୁ ଏଡ଼୍ କରିଛି। କସୁରୀ ମେଥି ଏଡ଼୍ କରିସାରିବା ପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଗରମ ମସଲାକୁ ଏଡ଼୍ କରି ଆମେ ୟାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ଆମେ ୟାକୁ ପୁଣି ଥରେ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଏହାର କଭରଟା ଦେଇ ଗୋଟେ ଫୁଟ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟ୍ ଆସିଯିବା ପରେ ଆମେ ସେଥିରେ ବଲ୍ସ ସବୁ ଯେଉଁ ରେଡ଼ି କରି ରଖିଥିଲେ, ଷ୍ଟିମ୍ ଦେଇ ରଖିଥିଲେ, ତାକୁ ଆମେ ଏଥିରେ ଗୋଟେ ଗୋଟେ କରି ଏଡ଼୍ କରିଦେବା। ପାଳଙ୍ଗ ଶାଗର ବଲ୍ସ ସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଟିକେ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରି ୟାର କଭରଟା ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। 15 ମିନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ ଯେ ଆମର ଏଇଟା କେତେ ବଢ଼ିଆ ସେ କୁକ୍ ହେଇସାରିଛି। ଏଇଠି ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗର ଏଇ ଟେଷ୍ଟି ରେସିପିଟା। ଆପଣ ଏହାର ନାଁ କ'ଣ ଦେବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କୀର୍ତ୍ତି କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପ୍ଲିଜ୍ ସପୋର୍ଟ ବି ନିଶ୍ଚିତ କରିବେ। ଏମିତି ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯେପରିକି ମୋର ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଯାଇପାରିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ବାଏ ବାଏ।